ଆସନ୍ତା 12 ତାରିଖରେ କର୍ଣ୍ଣାଟକ ବିଧାନସଭା ପାଇଁ ମତଦାନ। ହେଲେ ଏହା ପୂର୍ବରୁ ପଶ୍ଚିମ ବେଙ୍ଗାଲୁରୁର ଜଲାହାଲି ସ୍ଥିତ ଏକ ଫ୍ଲାଟ୍ରୁ 9000ରୁ ଅଧିକ ଭୋଟର କାର୍ଡ ଜବତକୁ ନେଇ ସେଠିକାର ରାଜନୀତି ସରଗରମ ହୋଇଛି। ରାଜା ରାଜେଶ୍ୱରୀ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ଏସବୁ ଭୋଟର କାର୍ଡ ଜବତ କରିଛି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଗଠିତ ଫ୍ଲାଇଂ ସ୍କ୍ୱାଡ୍। ଏଥିସହ ପ୍ରିଣ୍ଟର ଓ ଲାପଟପ୍ ମଧ୍ୟ ଜବତ ହୋଇଛି। କିନ୍ତୁ ଉଦ୍ଧାର ହୋଇଥିବା ଭୋଟର କାର୍ଡ ନକଲି କି ଅସଲି, ସେ ନେଇ ତଦନ୍ତ ଜାରି ରହିଛି। ଏପଟେ ରାଜାରାଜେଶ୍ୱରୀ ନଗର ବିଧାନସଭା ଆସନରେ ହେବାକୁ ଥିବା ନିର୍ବାଚନ ବାତିଲ ନେଇ ବିଜେପି ଏବଂ ଜେଡିଏସ୍ ଦାବି କରିଛନ୍ତି। ଏଠାରେ ଥିବା କଂଗ୍ରେସ ସରକାର ବାହୁବଳ ଲଗାଇ ନିର୍ବାଚନ ପ୍ରଭାବିତ କରିବାକୁ ଚାହୁଁଛି ବୋଲି ବିଜେପି ଅଭିଯୋଗ ଉଠାଇଛି। ଏହାର ଜବାବ ରଖିଛି କଂଗ୍ରେସ।
This Congress MLAs, ruling party MLAs, they are misusing their power. They are taking advantage of their position in the state of Karnataka, and the officers are pressurized to enroll some false names in the voter list. That the election of that constituency has to be, for the time being, that has to be stopped, and fresh electoral process need to be initiated.
The fake news and false propaganda of Bharatiya Janata Party stands exposed. May I ask Bharatiya Janata Party leaders that in Raj Rajeshwari Nagar Assembly constituency, did you not enact a fake midnight drama purely with a view to A, influence voters, 2, collate voter IDs, and 3, because BJP is losing the election there and Congress party is winning, to somehow get the election countermanded?
Karnataka ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲାରରେ ପ୍ରଚାର କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସେ ଖେଳନା ପ୍ରଧାନମନ୍ତ୍ରୀ ବୋଲି କଟାକ୍ଷ କରିଛନ୍ତି। କଂଗ୍ରେସ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପରାଜୟର ସ୍ୱାଦ ଚାଖୁଛି। କର୍ଣ୍ଣାଟକରେ ମଧ୍ୟ କଂଗ୍ରେସର ସମାନ ପରିସ୍ଥିତି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ 4ଟି ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
कांग्रेस में ये नामदार वाला कल्चर सिर्फ दिल्ली में ही है, ऐसा नहीं है। जो दिल्ली में है वो कांग्रेस में गली में भी आ जाता है। आपके यहीं के सांसद लोग ये शिकायत करते हैं कि ऐसे सांसद हैं जिनको अपने परिवार के, अपने बेटे बेटियों को, अपने रिश्तेदारों को, उनको सशक्त करने के सिवाय किसी दलित की चिंता नहीं है, किसी नागरिक की चिंता नहीं है, किसी इलाके की चिंता नहीं है।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ଅଞ୍ଚଳକୁ ଯାଇ ସେ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। କଂଗ୍ରେସ ହିଁ ସେମାନଙ୍କର ବିକାଶ କରିପାରିବ ବୋଲି ରାହୁଲ କହିଛନ୍ତି। ପ୍ରଚାର ପୂର୍ବରୁ ରାହୁଲ ଗାନ୍ଧୀ ଦୌଡ଼ା ଗଣପତି ମନ୍ଦିର ଯାଇ ଦର୍ଶନ କରିଥିଲେ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ପ୍ରଚାର ଜୋର କରିଛନ୍ତି। ଜାମ୍ମୁ କାଶ୍ମୀରରେ ଦେଖାଦେଇଥିବା ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ସର୍ବଦଳୀୟ ବୈଠକ ଡାକିଛନ୍ତି। କିଛି ଦିନ ଧରି କାଶ୍ମୀରରେ ହୋଇଥିବା ବିଭିନ୍ନ ଏନକାଉଣ୍ଟର, ପଥର ଆକ୍ରମଣ ଓ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ସମ୍ପର୍କରେ ଆଲୋଚନା ହୋଇପାରେ। ଗତକାଲି ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ଗୃହ ସଚିବ ରାଜୀବ ଗୌବା ଜାମ୍ମୁ କାଶ୍ମୀରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଇରାନ ସହ ଆଣବିକ ଚୁକ୍ତିକୁ ଆମେରିକା ପ୍ରତ୍ୟାହାର କରିଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏଥିସହ ଇରାନ ଉପରେ ଜାରି ହୋଇଛି ନୂଆ କଟକଣା। ଇରାନର ଆଣବିକ କାର୍ଯ୍ୟକ୍ରମକୁ କୌଣସି ରାଷ୍ଟ୍ର ସହାୟତା ନ ଦେବାକୁ ଆମେରିକା ଖୋଲାଖୋଲି ଚେତାବନୀ ଦେଇଛି। ସେପଟେ ଆମେରିକାର ଏପରି ନିଷ୍ପତ୍ତିକୁ ଇରାନ ରାଷ୍ଟ୍ରପତି ହୁସେନ ରୁହାନି ନିନ୍ଦା କରିଛନ୍ତି। ଆମେରିକା ନିଜ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ବୋଲି ସେ କହିଛନ୍ତି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ସହ ଅନେକ ରାଷ୍ଟ୍ର ଆମେରିକାର ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। 2015 ମସିହାରେ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ଭିଏନାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ବେଳେ ଜାତିସଂଘର 5 ସ୍ଥାୟୀ ରାଷ୍ଟ୍ରର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଚୀନରେ ବ୍ୟବସାୟକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ବାଣିଜ୍ୟ ଓ ନିବେଶକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ଉଭୟ ମଧ୍ୟରେ ଆଲୋଚନା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏହାସହ ଦୁଇ ଦେଶ ମଧ୍ୟରେ କୂଟନୈତିକ ଆଲୋଚନା ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକଙ୍କୁ ଭେଟିବା ପୂର୍ବରୁ ଚୀନ ସହ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି ଆମେରିକା। ସେପଟେ ଗତକାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜଙ୍ଗ ଉନ୍। 2 ମାସ ମଧ୍ୟରେ ଏହା ତାଙ୍କର ଦ୍ୱିତୀୟ ସାକ୍ଷାତ ଥିଲା। ପରମାଣୁ ଓ କ୍ଷେପଣାସ୍ତ୍ର ପରୀକ୍ଷଣ ଉପରେ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏର୍ଣ୍ଣାକୁଲାମ ହାୱଡ଼ା ଏକ୍ସପ୍ରେସ୍।
ଯାଜପୁର ହରିଦାସପୁର ଷ୍ଟେସନ ନିକଟ ଲେବୁଲ କ୍ରସିଂରେ ଜେସିବିକୁ ପିଟିଲା ଟ୍ରେନ୍। ଲେବୁଲ କ୍ରସିଂରେ ଘଟିଛି ଏହି ଘଟଣା। ଏଥିରେ 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଜେସିବି ଖରାପ ହେବାରୁ ଟ୍ରାକ୍ ମଝିରେ ରହିଯାଇଥିଲା। ଏହାପରେ ଜେସିବିକୁ ଛାଡ଼ି ପଳାଇଥିଲେ ଡ୍ରାଇଭର। ଏହାର କିଛି ସମୟ ମଧ୍ୟରେ ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସ୍ ଦ୍ରୁତ ଗତିରେ ଆସି ଏହି ଜେସିବିକୁ ଧକ୍କା ଦେଇଥିଲା। ଫଳରେ ଜେସିବି ଛିନଛତ୍ର ହୋଇଯାଇଥିଲା। ଏହି ଦୁର୍ଘଟଣାରେ 4 ଜଣ ରେଳଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଲେବୁଲ କ୍ରସିଂ ନିକଟରେ ଟ୍ରେନ୍ଟି ଅଟକି ରହିଛି। ଦୁର୍ଘଟଣା ଘଟାଇଥିବା ଟ୍ରେନ୍ ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ ଏହି ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଘଟଣାରେ ଲେଭେଲ୍ କ୍ରସିଂର ଗେଟ୍ମ୍ୟାନ୍ ଯଶବନ୍ତ ସ୍ୱାଇଁଙ୍କୁ ସସ୍ପେଣ୍ଡ କରିଛନ୍ତି ପୂର୍ବତଟ ରେଲୱେର ଡିଆର୍ଏମ୍। ପ୍ରାଥମିକ ତଦନ୍ତରୁ କର୍ତ୍ତବ୍ୟର ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ଡିଆର୍ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଅନ୍ୟ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ପୁଅର ବିବାହ ଉତ୍ସବରେ ଯୋଗଦେବା ପାଇଁ ଆର୍ଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ 5 ଦିନିଆ ପାରୋଲ ମିଳିଛି। ଆସନ୍ତା 12 ତାରିଖରେ ଆର୍ଜେଡି ନେତା ଚନ୍ଦ୍ରିକା ପ୍ରସାଦ ରାୟଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କ ସହ ଲାଲୁ ପ୍ରସାଦଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କ ବିବାହ ଅନୁଷ୍ଠିତ ହେବ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଲାଲୁ ପ୍ରସାଦ ଜେଲରେ ଅଛନ୍ତି। ଗତ ଡିସେମ୍ବର ମାସରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ପ୍ରସାଦଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ବେଶ୍ ଧୁମଧାମରେ ଶେଷ ହୋଇଛି ବଲିଉଡ ମଶକଲି ସୋନମ କପୁର ଓ ଆନନ୍ଦ ଆହୁଜାଙ୍କ ବିବାହ। ବିବାହ ପରେ ସୋନମ ଦେଇଥିଲେ ଗ୍ରାଣ୍ଡ ରିସେପସନ୍ ପାର୍ଟି। ଏଥିରେ ଶାହରୁଖ, ସଲମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯୋଗ ଦେଇଥିଲେ। ଏହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋନମଙ୍କ ରିସେପସନ୍ ପାର୍ଟିରେ ଶାହରୁଖ ଖାନ, ରଣବୀର ସିଂ ସୋନମଙ୍କ ବାପା ଅନିଲଙ୍କ ସହ ଜୋରଦାର ଡ୍ୟାନ୍ସ କରିଥିଲେ। ସୋନମ ମଧ୍ୟ ନିଜ ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହ ରୋମାଣ୍ଟିକ୍ ଅନ୍ଦାଜରେ ଠୁମକା ଲଗାଇଥିଲେ। ଏଥିସହିତ ଏହି ଷ୍ଟାରଙ୍କ ଚକାଚକ୍ୟ ଭରା ରିସେପସନ୍ ପାର୍ଟିରେ ଅନେକ ନାମୀଦାମୀ ସେଲିବ୍ରିଟି ସାମିଲ ହୋଇ ଉଭୟ ବରକନ୍ୟାକୁ ଶୁଭେଚ୍ଛା ଜଣାଇଥିଲେ। ସେପଟେ ଫିଲ୍ମର ସଫଳତା ପରେ ଏହାର କଳାକାରମାନେ ଖୁବ୍ ଆନନ୍ଦିତ ହୋଇପଡ଼ିଛନ୍ତି। ସଫଳତାର ପାର୍ଟି ମନାଇବାରେ ଲାଗିପଡ଼ିଛନ୍ତି ସମସ୍ତ କଳାକାରମାନେ। କେବଳ ସେତିକି ନୁହେଁ, ଫିଲ୍ମର ଲୋଗୋ ଥିବା ଏକ ଟାଟୁ ନିଜ ନିଜ ହାତ ଉପରେ କରିଛନ୍ତି ସମସ୍ତେ। Robert Downey Junior, Chris Hemsworth, Scarlett Johansson, Chris Evans, Jeremy Renner ମିଶିକରି ଟାଟୁ କରିଥିବାର ଦେଖିବାକୁ ମିଳିଛି।
Okay. Hey, Chris, we wish you were here, dude. We love you, Evans.
We've got all the Chris we need, buddy. So enjoy wherever the.
ଆସିଲା ଫିଲ୍ମ ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ଫିଲ୍ମ ସଞ୍ଜୁର ଆଉ ଏକ ପୋଷ୍ଟର। ଏଥିରେ ସଞ୍ଜୟଙ୍କ ଫିଲ୍ମ ରକିର ପୋଷ୍ଟରକୁ ରିଲିଜ୍ କରାଯାଇଛି, ଯେଉଁଥିରେ ରଣବୀରକୁ ଦେଖିବାକୁ ମିଳିଛି। ପୋଷ୍ଟରରେ ରଣବୀର ଏକଦମ ସଞ୍ଜୟଙ୍କ ଭଳି ଦିଶୁଛନ୍ତି। ଫିଲ୍ମ ସଞ୍ଜୁରେ ରଣବୀର କପୁର ସଞ୍ଜୟ ଦତ୍ତଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମକୁ ନେଇ ଏବେ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ପୂର୍ବରୁ ରିଲିଜ୍ ହୋଇଥିବା ଫିଲ୍ମର ଟିଜରକୁ ଦର୍ଶକମାନଙ୍କ ଭଲ ରେସ୍ପନ୍ସ ମିଳିଥିଲା। ଶେଷ ହେଲା ବରୁଣଙ୍କ ଆଗାମୀ ଫିଲ୍ମ କଲଙ୍କର ପ୍ରଥମ ଗୀତର ସୁଟ୍। ଏନେଇ ବରୁଣ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଏକ ଭିଡିଓ ପୋଷ୍ଟ କରି ଜଣାଇଛନ୍ତି। ନାମୀଦାମୀ ଷ୍ଟାରକାଷ୍ଟକୁ ନେଇ ନିର୍ମାଣ ହେଉଛି ଫିଲ୍ମ କଲଙ୍କ। ଫିଲ୍ମରେ ବରୁଣ ଧୱନଙ୍କ ବ୍ୟତୀତ ଅଭିନେତ୍ରୀ ଆଲିଆ ଭଟ୍ଟ, ସୋନାକ୍ଷୀ ସିହ୍ନା, ସଞ୍ଜୟ ଦତ୍ତ ଓ ଆଦିତ୍ୟ ରୟ କପୁର ଇତ୍ୟାଦି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି।